ସୁବର୍ଣ୍ଣପୁର ଜିଲ୍ଲାରେ ବାଲ୍ୟ ବିବାହ ବିରୋଧରେ ସଚେତନତା ସୃଷ୍ଟି ଏଥିପାଇଁ ଆୟୋଜିତ ହୋଇଛି ମାନବ ଶୃଙ୍ଖଳା ଓ ଏଥିରେ ସାମିଲ ହୋଇଥିଲେ 60,000 ପରିବାର। ଏଭଳି କାର୍ଯ୍ୟକ୍ରମ କରି ସୁବର୍ଣ୍ଣପୁର ଜିଲ୍ଲା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ସୁବର୍ଣ୍ଣପୁର ଜିଲ୍ଲାରେ ବାଲ୍ୟ ବିବାହ ବିରୋଧରେ ସଚେତନତା ଆୟୋଜିତ ହୋଇଛି ନିଆରା କାର୍ଯ୍ୟକ୍ରମ। ବିଶାଳ ମାନବ ଶୃଙ୍ଖଳାରେ ସାମିଲ ହୋଇଥିଲେ 965 ଗାଁ ଓ 3ଟି ସହରାଞ୍ଚଳର 60,000ରୁ ଅଧିକ ଜନତା। ବାଲ୍ୟ ବିବାହ ବିରୋଧରେ ଏହି ଧରଣର ସଚେତନତା ଥିଲା ରାଜ୍ୟ ଲାଗି ବିରଳ। ସବୁ ବୟସର ମହିଳା ଓ ପୁରୁଷ ଏହି ମାନବ ଶୃଙ୍ଖଳାରେ ସାମିଲ ହୋଇ ଦେଇଛନ୍ତି ସମାଜ ସଂସ୍କାରର ବାର୍ତ୍ତା। ଜିଲ୍ଲାପାଳ, ପିଡି, ଡିଆରଡିଏ ସମେତ ବିଭିନ୍ନ ବର୍ଗର ସରକାରୀ ପଦାଧିକାରୀ ଓ ସ୍ୱେଚ୍ଛାସେବୀ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ବାଳିକାମାନଙ୍କୁ ତାମାନେ 18 ବରଷ ନାଇଁ ହେଲେ ବାହା ନାଇଁ କରିବେ, ଆଉ ପୁଅମାନଙ୍କୁ 21 ବରଷ ନାଇଁ ହେଲେ ବାହା ନାଇଁ କରିବେ। ତାପରେ ଯଦି ଏଥିଲାଗି ଆମେ ଲୋକଙ୍କୁ ସଚେତନ କରୁଛୁ, ଯେନ୍ମାନେ ଲୋକେ ଜାଣିପାରିବେ ଆଉ ପୁଅ ଝିଅକୁ ତାମାନେ 18 ବର୍ଷ କମ ବୟସରେ ବାହା ନାଇଁ କରିବେ।
ବାଲ୍ୟ ବିବାହ କରାଯିବା ଦ୍ୱାରା ଫିମେଲ ମାନଙ୍କର ଅର୍ଗାନ ଠିକ ଭାବରେ ଡେଭଲପମେଣ୍ଟ ହୋଇନାହିଁ, ଯାହାଦ୍ୱାରା କି ସେମାନେ ପରବର୍ତ୍ତୀ ଅଧ୍ୟାୟରେ ପ୍ରେଗନେନ୍ସି ସମୟରେ ତାଙ୍କର ଅର୍ଗାନ ଗୁଡ଼ିକ ଠିକ ଭାବରେ ଡେଭଲପମେଣ୍ଟ ନ ହେବା ଦ୍ୱାରା ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି। ସେଥିପାଇଁ ଦୟାକରି ଆଉ ବାଲ୍ୟ ବିବାହ ପ୍ରଥାକୁ ରୋକିବାକୁ ସମସ୍ତେ ଚେଷ୍ଟା କରନ୍ତୁ।
ସଚେତନତା ଅଭାବରୁ ରାଜ୍ୟର ସହସ୍ରାଧିକ ମହିଳା କମ୍ ବୟସରେ ମା ହେଉଛନ୍ତି। ଅନେକ ଝିଅ ବିଦ୍ୟାଳୟ ଯିବା ସମୟରେ ବିବାହ ବେଦୀରେ ବସୁଛନ୍ତି। ଏହାକୁ ରୋକିବା ଲାଗି ଏହି କାର୍ଯ୍ୟକ୍ରମ ହୋଇପାରିବ ବେଶ୍ ସହାୟକ।
965ଟି ଗାଁ ଏବଂ 3ଟି ସହରାଞ୍ଚଳକୁ କଭର କରିକିରି ଗୋଟେ ମାନବ ଶୃଙ୍ଖଳ କରାଯାଇଛି। ଏହା ସିଧାସଳଖ 60,000 ଲୋକଙ୍କୁ ବା 60,000 ପରିବାରଙ୍କୁ ସାମିଲ କରୁଛି କହିଲେ ଚଳିବ ଏବଂ 60,000 ପରିବାର ବ୍ୟତୀତ ସମଗ୍ର ଜିଲ୍ଲାର ଜନସାଧାରଣଙ୍କୁ ଏ ସଚେତନତା ଦିଗରେ ଏହା ସାମିଲ କରିବାର ଏକ ଗୋଟେ ସୁଯୋଗ ସୃଷ୍ଟି କରିଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ବାଲ୍ୟ ବିବାହକୁ ନା ପରିପ୍ରେକ୍ଷୀରେ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଗୋଟେ ହ୍ୟୁମାନ ଚେନ୍ ହେଇଛି।
ରାଜ୍ୟରେ ପ୍ରଥମ କୁହାଯାଉଥିବା ଏହି ମାନବ ଶୃଙ୍ଖଳାରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇପାରିଛନ୍ତି 60,000 ପରିବାର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।